ମହିଳାଙ୍କ କାର୍ ସ୍ୱପ୍ନ, ଆଗକୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହେବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷରୁ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଋଣ ଯୋଗାଇ ଦିଆଯିବ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପ୍ଲଟ୍ ପଞ୍ଜୀକରଣକୁ ସହଜ ଏବଂ ସ୍ୱଚ୍ଛ କରିବା ପାଇଁ ଏହି ଏସ୍ଓପି ଜାରି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀଙ୍କ ନିର୍ଦ୍ଦେଶରେ ଏସ୍ଓପି ଜାରି ହୋଇଛି। ପଞ୍ଜୀକରଣ ଅଧିକାରୀମାନେ ମାନଚିତ୍ର, ସୀମା ଏବଂ ଘୋଷଣା ଯାଞ୍ଚ କରି ନିୟମ ପାଳନ କରିପାରିବେ। ଏହି ଏସ୍ଓପି ତୁରନ୍ତ ଲାଗୁ ହୋଇଛି। ଚାରିଟି ଦିଗ ପ୍ରତି ମାନକ କାର୍ଯ୍ୟପ୍ରଣାଳୀ ଏସ୍ଓପିରେ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ହେବାକୁ ଯାଉଛି ବୃହତ ଆଲୁମିନିୟମ ପ୍ରକଳ୍ପ। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା ନେଇ ଆଗ୍ରହୀ ବେଦାନ୍ତ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। 3.5 ବର୍ଷରେ ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ହେଉଛି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। କମିଟିର ପ୍ରଥମ ବୈଠକରେ 12ଟି ପ୍ରସ୍ତାବକୁ ମୋହର ମରାଯାଇଥିବା ବେଳେ ଏକ ବ୍ୟାପକ ସୁରକ୍ଷା ପ୍ଲାନ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି ଭାବେ କରିବା ନେଇ ସ୍ୱତନ୍ତ୍ର ପ୍ଲାନ୍ ଉପରେ ଗ୍ରାଉଣ୍ଡର ସମୀକ୍ଷା ହେଉଛି। ତିରୁପତି ମନ୍ଦିର ଏବଂ କାଶୀ ବିଶ୍ୱନାଥ ଏବଂ ରାମ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କମିଟିର ଏକ ଟିମ୍ ଯାଇ ଅନୁଧ୍ୟାନ କରିବେ। ସେହି ଅନୁସାରେ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ଭିତ୍ତିଭୂମି ପ୍ରସ୍ତୁତ ହେବ। ଜଟଣୀ ତହସିଲ ନିୟନ୍ତ୍ରଣ ବାହାରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରି ଓ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜଟଣୀ ତହସିଲର ବିଭିନ୍ନ ମୌଜାରେ ଚାଲିଛି ମାଫିଆ ରାଜ। ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ସବୁ ଜାଣି ମଧ୍ୟ ଚୁପ୍। ଜିଲ୍ଲାପାଳ ଏ ସବୁ ଅଞ୍ଚଳ ବୁଲି ଦେଖିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଖଣି ବିଭାଗର ଉତ୍ତର, ଏସବୁ ରୋକିବାକୁ ଚାଲିଛି ଚଢ଼ାଉ। ବିହାର ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 71 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ତାରାପୁରରୁ ନିର୍ବାଚନ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ସେହିପରି ଲଖିସରାଇରୁ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା। ବାଙ୍କିପୁରରୁ ମନ୍ତ୍ରୀ ନୀତିନ ନବୀନ, ବେତିଆରୁ ରେଣୁ ଦେବୀଙ୍କୁ ମିଳିଛି ଟିକେଟ୍। ମୋଟ 101 ଆସନରେ ନିର୍ବାଚନ ଲଢ଼ିବ ବିଜେପି। 71 ଜଣିଆ ପ୍ରାର୍ଥୀ ତାଲିକାରେ 9 ଜଣ ମହିଳାଙ୍କୁ ମିଳିଛି ଟିକେଟ୍। ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେଲା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଖୁସିର ମାହୋଲ। ଗାଜାରେ ଆଉ ଶୁଭିବନି ଗୋଳାବାରୁଦର ବିକଟାଳ ଶବ୍ଦ। ଗାଜାବାସୀଙ୍କୁ ହରାଇବାକୁ ପଡ଼ିବ ନାହିଁ ସେମାନଙ୍କ ମୂଲ୍ୟବାନ ଜୀବନ। ହମାସ ଆତଙ୍କବାଦୀ ପଣବନ୍ଦୀଙ୍କୁ ଛାଡ଼ିବା ପରେ ସେମାନଙ୍କ ପରିବାର ଲୋକେ କରିଛନ୍ତି ଜୋରଦାର ସେଲିବ୍ରେସନ। ଅନ୍ୟପଟେ ଶାନ୍ତି ଫେରି ଆସିବା ପରେ ଏବେ ଧ୍ୱସ୍ତ ବିଧ୍ୱସ୍ତ ଗାଜାର ପୁନଃ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ୟୁନିସେଫ୍ ତରଫରୁ ଗାଜାରେ ଅସଜଡ଼ା ପାଣି ଟ୍ୟାଙ୍କଗୁଡ଼ିକର ମରାମତି କରାଯାଉଛି। ଏଣିକି ଇପିଏଫ୍ଓ ଖାତାରୁ ଉଠାଇ ହେବ 100% ଅର୍ଥ। ଖାତାର ଯୋଗ୍ୟ ବାଲାନ୍ସ ସଦସ୍ୟମାନେ ସମ୍ପୂର୍ଣ୍ଣ ଉଠାଇ ପାରିବେ ରାଶି। ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର ଟ୍ରଷ୍ଟି ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଉଠାଣ ପ୍ରକ୍ରିୟାକୁ କୋହଳ କରି ତିନି ଭାଗରେ ବିଭକ୍ତ କରାଯାଇଛି। ଅସୁସ୍ଥତା, ଶିକ୍ଷା, ବିବାହ, ବାସଗୃହ ଆବଶ୍ୟକତା ଏବଂ ସ୍ୱତନ୍ତ୍ର ପରିସ୍ଥିତିରେ ଉଠାଣ ପ୍ରକ୍ରିୟା କୋହଳ ହୋଇଛି। ପୂର୍ବରୁ ବିବାହ ଏବଂ ପିଲାଙ୍କ ଶିକ୍ଷା ପାଇଁ ତିନୋଟି ଆଂଶିକ ଉଠାଣ ଅନୁମତି ଥିଲା।